ଲୁଚିଛି ଲୁହ, ଦୁଃଖରେ ଅଛି ପୁଣି ସୁଖ। ହସରେ ଲୁଚିଛି ଲୁହ, ଦୁଃଖରେ ଅଛି ପୁଣି ସୁଖ। ଆଶା ଭିତରେ ନିରାଶା, ଆଶା ଭିତରେ ନିରାଶା, ଆନନ୍ଦ ସାଥେ ଶୋକ। ରାତି ପାହିଲେ ସକାଳ ଆସେ, ଅନ୍ଧାର ଗଲେ ଆଲୁଅ ହସେ।
ରାତି ପାହିଲେ ସକାଳ ଆସେ, ଅନ୍ଧାର ଗଲେ ଆଲୁଅ ହସେ।
ସବୁରି ଜୀବନ କିଛିଟା ଭରା, କିଛିଟା ଖାଲି। ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ ଚୋରାବାଲି।
Man proposes, God disposes. ମଣିଷ ମାତ୍ରକେ ପରିସ୍ଥିତିର ଦାସ।
ଏ ମୀନା,
କଣ ଭାଉଜ?
ତମକୁ ଆଜି ମୋର ଗୋଟେ କାମ କରିବାକୁ ହେବ।
କହୁନ ଭାଉଜ।
ଏଇଟା ହେଉଛି ତମର ଆଉ ମୋ ଭିତର କଥା, ଆଉ କାହାକୁ କହିବନି।
ମୁଁ କାଇଁ କାହାକୁ କହିମ, ସେ ଅସୀମଟା ସମସ୍ତ ସାମ୍ନାରେ ଫଟର ଫଟର ହଉଛି।
ତମକୁ ଗୋଟେ କଥା କହିବି, ବୋଉଙ୍କୁ ଯାଇ ପଚାରି ଆସିବ।
କଣ କହୁନ ଭାଉଜ, ପଚାରିଦେବି।
ତମ ଭାଇ ଆଉ ମୁଁ ଗୋଟେ ପ୍ରୋଗ୍ରାମ କରିଛୁ ପୁରୀ ଯିବା ପାଇଁ।
ମୁଁ ବି ଯିବି ଭାଉଜ।
ବୋଉ।
ଆଜି ବି ଅରୁଣ ଆଉ ସୁହାସିନୀର ଜୀବନରେ ଠିକ୍ ସେୟା ହେଲା। ସେମାନଙ୍କର ବୁଦ୍ଧି, ବିବେକ, ପରିଶ୍ରମ, ଚେଷ୍ଟା ସବୁ ପୁଣି ଭିନ୍ନ ଭିନ୍ନ ରୂପ ଧାରଣ କଲା।
ହଁ, ହସ ହସ, ଯେମିତି ନିଜେ କହିପାରିଥିଲ।
ମୁଁ ତ ପାରିଲିନି, ହେଲେ ତମ କରାମତିଟା କେତେ ବି ଜଣା ପଡିଗଲା। ଭାରି ଭାଉ ଖାଉଥିଲ। ଦେଖିବ ଆଜି କହୁଛି ନା ନାଇଁ?
ମୁଁ କହିଦେଇ ନଥାନ୍ତି କି? ଖାଲି ମୀନା ଆଉ ଅସୀମ ଆସି ଦାଉ ସାଧିଲେ ନା ଆଉ, ନହେଲେ
ନହେଲେ କହିଦେଇଥାନ୍ତ। ହଁ,
ଦେଖିଥାନ୍ତ ମ, କହିଥାନ୍ତି କି ନାହିଁ?
10ଟାରୁ 5ଟା 7 ଘଣ୍ଟା ଭିତରେ ତ ଏଇ କେଇ ପଦ କଥା କହିପାରିଲନି। କଣ ନା ମୁଁ ଫଟାଫଟ କହିଥାନ୍ତି।
ହଉ ହେଲା, ଆମେ ତ କିଛି କରିପାରିଲୁନି, ହେଲେ ଆଜି ଦେଖିବା।
ହଉ, ଆଜି ରାତିରେ ଡିନର ଖାଇଲା ବେଳେ ଦେଖିବ ମୁଁ କେମିତି କହୁଛି। ହଁ,
କେତେବେଳେ ମୀନାର ଜନ୍ମଦିନ ତ କେତେବେଳେ ଅଭାବ ଅନାଟନ ଭିତରେ ତେଲ ଲୁଣର ସଂସାର। ଆଜି ପୁଣି କିଛି ନୂଆ ଚେଷ୍ଟା, କିଛି ନୂଆ ଉପାୟ ଡାଇନିଂ ଟେବୁଲରେ ପୁରୀରେ।
ହଇରେ ପିଲେ, ହାତ ଟିକେ ବସିଲେ କଣ ଖାଉନ?
ଚାଲ ପିଲେ ପୁରୀ ଚାଲ।
ପୁରୀ।
ଖାଇବା ଆରମ୍ଭ କରନ୍ତୁ ପ୍ଲିଜ।
ପୁରୀ କେମିତି ହେଇଛି କିରେ?
ବଢିଆ ପୁରୀ। ବୋଉ ଜାଣିଛୁ, ଆମ ଅଫିସ ଯୋଉ କଳ୍ପତରୁ ନୁହଁ, ସେ ଏବେ ପୁରୀ ଯାଇଥିଲା।
ହୁଁ ହୁଁ। କଳ୍ପତରୁ ଏବେ ପରା ଯାଇଥିଲା ବୋଲି ତୁ କହୁଥିଲୁ, ପୁଣି ଥରେ?
ନାଇଁ, ସେ ଯୋଉ ଯାଇନଥିଲା, କହୁଥିଲା ଖୁବ ବଢିଆ ଜାଗା ବୋଲି।
ଥରେ ପରା ତୁ ମତେ କହିଥିଲୁ।
ମୁଁ କହିଥିଲି?
ହଁ।
ନାଇଁ ତ।
ହଁ, ତମେ ପରା କହିଥିଲ।
ମୁଁ କହିଥିଲି?
ହଁ, ତମେ ଭୁଲି ଯାଇଛ।
ମିଛ କଥାଟା ଖାଲି କହିଦଉଛ ଆଉ।
ନାଇଁ, ପଚାରୁନ ବୋଉଙ୍କୁ, ମତେ, ସମସ୍ତଙ୍କୁ ପରା ତମେ କହିଥିଲ।
ନା, କହିଥିବି।
ଏଇ ପିଲେ, ଖାଉନ, ଖାଅ।
ଖାଉଛୁ ପରା।
ଖାଅ ଖାଅ, ପେଟ ଭର୍ତ୍ତି କରି ଖାଅ। ହଁ,
ମାନେ?
ପୁରୀ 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 ଓଡ଼ିଶାର ସ୍ୱର୍ଗ।
ପୁରୀ?
ନାଇଁ ବୋଉ, ସେ ପୁରୀ କଥା କହୁଥିଲେ ତ ସେଇ କଥା ପଚାରୁଛନ୍ତି।
ତୁ ତ ମତେ କହିନୁ କିଛି।
ନାଇଁ। ଓହୋ, ସେ କଥା ବର୍ତ୍ତମାନ ନ ହେଇ ରାତିରେ ହେଲେ ହବନି? ଚାଲ ଚାଲ, ତମର ଅଫିସ ବେଳ ହେଇଯାଉଛି, ଚାଲ।
ବୋହୂ, ଅରୁଣ କିଛି କହୁଥିଲା?
ଆଜ୍ଞା। କୋଉ କଥା?
ଏଇ ପୁରୀ କଥା।
ହଁ, ନାଇଁ ନାଇଁ ନାଇଁ, ଦେଖିଲେନି ସେ କେମିତି ମଜା ନେଇ ନେଇ ଖାଉଥିଲେ।
ଏ ପୁରୀ ନୁହଁ ମ,
ତାହେଲେ?
ଜଗନ୍ନାଥ ପୁରୀ କଥା।
କାଇଁ ନାଇଁ ତ। ହଁ, ସେ ତାଙ୍କ ସାଙ୍ଗ ଯୋଉ କଳ୍ପତରୁ ବାବୁ ପୁରୀ ଯାଇନଥିଲେ, ସେଇ କଥା କହୁଥିଲେ। ଆପଣ ବି ତ ଶୁଣିଛନ୍ତି, ପୁରୀ ଖୁବ୍ ସୁନ୍ଦର ଜାଗା, ସମୁଦ୍ର କୂଳ, ନୀଳ ରଙ୍ଗର ସମୁଦ୍ର।
ହଉ ହେଲା, ଖା।
ଆଜ୍ଞା।
ପୁରୀ?
ହଁ, ଓଡ଼ିଶାର ସ୍ୱର୍ଗ।
ପିଲେ, ଏଇଟା କଣ?
ପୁରୀ।
ଓଡ଼ିଶାର ଦକ୍ଷିଣ ପୂର୍ବାଞ୍ଚଳରେ ଅବସ୍ଥିତ।
ତମେ କେମିତିକା ଲୋକ କିଅ? ଧୈର୍ଯ୍ୟ ବୋଲି ଗୋଟେ ଜିନିଷ ତମ ପାଖେ ଜମାରୁ ନାହିଁ।
କାଇଁ, ବୋଉ କଣ କହିଲା?
ବୁଝିଲ, ବୋଉ ଏମିତି ଖରାରେ ବାଳ ପଚେଇ ନାହାନ୍ତି ଯେ କିଛି ଜାଣିପାରିବେନି। ତମେ ତ ଏକୁଟିଆ ଚାଲାକ ଆଉ ନୁହେଁ।
ଓହୋ, ଏତେ ଗୌରଚନ୍ଦ୍ରିକା କାହିଁକି? ଯାହା କହିବା କଥା ସିଧାସଳଖ କହୁନ।
ପଚାରିଲେ, ଅରୁଣ ପୁରୀ ବିଷୟରେ କିଛି କହୁଥିଲା କି?
ବୁଝିଲ, ତମେ ଗୋଟେ ମସ୍ତ ବଡ଼ ବୋକା।
ବୋକା ନୁହେଁ, ବୋକି।
ହଉ ହେଲା ବୋକି, ପଚାରୁଥିଲା ଯେତେବେଳେ ସିଧାସଳଖ କହିଦେଇଥାନ୍ତ। ଏତେ ବଡ଼ ଚାନ୍ସଟେ ମିସ୍ କଲ କାହିଁକି କହିଲ?
ମୁଁ ତ କହିଦେଲି।
କହିଲ?
ହଁ।
ମୁଁ ଜାଣେ ପରା ତମେ ଖୁବ୍ ଚାଲାକ, ଏମିତିଆ ଚାନ୍ସ ତମେ କେବେ ମିସ୍ କରିବା ପିଲା ନୁହଁ।
ହୁଁ।
ଏ କଣ କହିଲ କୁହ ନା।
କଣ କହିଲି? କହିଲି, ତମେ କହିଲ ଆଜିର ତରକାରୀ ପୁରୀ ଖୁବ୍ ବଢ଼ିଆ ହେଇଛି।
ହଁ, ତମ ମୁଣ୍ଡ ଗଣ୍ଡି ହେଇଛି, ଖୁବ୍ ବାହାଦୁରୀ ଦେଖାଉଥିଲ। ଶୋଇପଡ଼, ଶୋଇପଡ଼।
କିରେ, ଆଜି ଅଫିସ ଯିବୁନି କି?
ହଁ ହଁ, ଯିବି। ବୋଉ, ତୁ ଏ ଆଳୁ ଗୁଡାକ ଗୋଲ ଗୋଲ କରି କାଟୁନୁ।
ହୁଁ। କୋଉଟା କେମିତି କାଟିବାକୁ ହୁଏ ମୁଁ ଜାଣିଛି, ତୋ କଥା ତୁ ବୁଝ।
ମୁଁ କଣ କହୁଥିଲି କି, ଏ ଗୋଲ ଗୋଲ କରି କାଟିଲେ ଆଳୁଗୁଡା ଭଲକି ସିଝିବ ତ, ସେଇଥିପାଇଁ।
କିରେ, ଆଜି ତୋର କଣ ହେଇଛି? ହେଁ,
ନାଇଁ ମାନେ କିଛି ନାହିଁ ଯେ, ମାନେ
କଣ ମାନେ? ଆରେ ମାନେ ମାନେ କଣ ଲଗେଇଛୁ କହୁନୁ?
କଣ କହୁଥିଲି କି,
କଣ ଅଫିସ ବାହାରିଛୁ? କିରେ, କଣ ହେଲା? କିଛି କହୁନୁ କାଇଁ?
କଣ?
କଣ କିଛି କହିବୁ?
ହଁ, ମୁଁ କଣ କହୁଥିଲି କି, ଏଇ କେଇ ଦିନ ହବ ଆମେ ଜଣ ବାହାରକୁ କୁଆଡ଼େ ଯାଇନୁ।
ହୁଁ।
ଭାବୁଥିଲି ସୁମିକୁ ନେଇ।
କଣ ସିନେମା ଯିବୁ?
ନା ମାନେ।
ନାଇଁ, ତୁ ତାକୁ ସିନେମା ନେଇଯା। ବିଚାରୀ ଘର ଭିତରେ ରହି ରହି ଅଣନିଶ୍ୱାସୀ ହେଇଗଲାଣି। ଶୁଣୁ ଅରୁଣ, ବଢିଆ ସିନେମାଟେ ପଡ଼ିଛି। ତୁ ବୋହୂ ଆଉ ପିଲାମାନଙ୍କୁ ନେଇ ତୁ ଆଜି ସିନେମା ଯା, ନା କଣ କହୁଛୁ?
ହଁ।
ପୁରୀ କେମିତି ହେଇଛି କିରେ?
ବଢିଆ ପୁରୀ। ବୋଉ ଜାଣିଛୁ, ଆମ ଅଫିସ ଯୋଉ କଳ୍ପତରୁ ନୁହଁ, ସେ ଏବେ ପୁରୀ ଯାଇଥିଲା।
ହୁଁ। ହୁଁ। କଳ୍ପତରୁ ଏବେ ପରା ଯାଇଥିଲା ବୋଲି ତୁ କହୁଥିଲୁ, ପୁଣି ଥରେ?
ନାଇଁ, ସେ ଯୋଉ ଯାଇନଥିଲା, କହୁଥିଲା ଖୁବ ବଢିଆ ଜାଗା ବୋଲି।
ଥରେ ପରା ତୁ ମତେ କହିଥିଲୁ।
ମୁଁ କହିଥିଲି?
ହଁ।
ନାଇଁ ତ।
ହଁ, ତମେ ପରା କହିଥିଲ।
ମୁଁ କହିଥିଲି?
ହଁ, ତମେ ଭୁଲି ଯାଇଛ।
ମିଛ କଥାଟା ଖାଲି କହିଦଉଛ ଆଉ।
ନାଇଁ, ପଚାରୁନ ବୋଉଙ୍କୁ, ମତେ, ସମସ୍ତଙ୍କୁ ପରା ତମେ କହିଥିଲ।
ନା, କହିଥିବି।
ଏଇ ପିଲେ, ଖାଉନ, ଖାଅ।
ଖାଅ ଖାଅ, ପେଟ ଭର୍ତ୍ତି କରି ଖାଅ। ହଁ,
ମାନେ
ପୁରୀ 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 ଓଡ଼ିଶାର ସ୍ୱର୍ଗ।
ଚା।
ଦେ।
ବୋଉ।
କଣ?
ନାଇଁ, ମୁଁ କଣ କହୁଥିଲି କି ଚାରେ ଲୁଣ ଠିକ ଅଛି?
ଲୁଣ?
ନାଇଁ ନାଇଁ ନାଇଁ, ଚିନି ଚିନି।
ଓ, ପିଇଲେ କହିବି, ରହ।
ହଁ, ଆପଣ ପିଇକି କୁହନ୍ତୁ।
ଠିକ ଅଛି।
ଠିକ ଅଛି?
ଠିକ ଅଛି।
ଠିକ ଅଛି।
କିଲୋ, କଣ ହେଇଛି ଆଜି? ସବୁ ଭୁଲ ଭାଲ ହେଇଯାଉଛି।
କାଇଁ, ନାଇଁ ତ।
ହୁଁ, କିଛି ଗୋଟେ ହେଇଛି। କଣ ହେଇଛି କହୁନୁ?
ମାନେ ମୁଁ କଣ କହୁଥିଲି କି,
କଣ କହୁଥିଲୁ କହ।
ବୋଉ ସିଏ କହୁଥିଲେ ଆମେ ଦି ଜଣ।
ହୁଁ। ହଁ।
ଆହେ ଦେଖ, ଆଜିକି 7 ଦିନ ହେଇଗଲା, ଘର ଭିତରେ ପଶି ଖାଲି ଗେଫା ମାରୁଛି, ଯିବାକୁ ଜମା ଇଚ୍ଛା କରୁନି। ହଁ, ଭଉଣୀ ତ ଭଳି ଭଳି ଜିନିଷ ଖାଇବାକୁ ଦଉଛନ୍ତି, ଯିବ କାହିଁକି? ମୋର ତ ଯିବାକୁ ଇଚ୍ଛା ହବନି।
ହେଇଟି ଶୁଣୁଛ? ଏ ଶୁଣୁଛ ନା ନାଇଁ ବା? ହେଇଟି ଶୁଣ ବା, ଏମିତି ଛଟ କାହିଁ ଦେଖାଉଛ କହିଲ? ହେଇଟି ତମକୁ ମୋ ରାଣ, ତମେ ଏମିତି ଜମା ରାଗନି। ଚାଲ ଚାଲ, କଣ ଟିକେ ତିଆରି କରିଦେବି ଖାଇବ, ଅଫିସ ବେଳ ହେଇଗଲାଣି ପରା।
ନାଇଁ, ମୋର ଖାଇବା ଦରକାର ନାହିଁ। ଯାହା ରୋଷେଇ କରି ଭାଇକି ଖୁଆଅ, ଯାହା ବଳୁଛି ନିଜେ ଖାଅ। ମୋର ଅଭ୍ୟାସ ଅଛି, ମୁଁ ପାଣି ପିଇକି ଶୋଇପଡ଼ିବି। ଆହେ ଦେଖ ହୋ, ମୋରି ଖାଇ ମୋ ବିରୁଦ୍ଧରେ କହୁଛି।
ସେ ତ ଠିକ କହିଲା, ମୁଁ ସିନା ଭୁଲ ବୁଝିଲି। ତମେ ଏମିତି ଛୋଟିଆ ଛୋଟିଆ କଥାକୁ ଧରି ବସିଲେ ଚଳିବ?
ତା ବୋଲି ମୋ ଚରିତ୍ରକୁ ନେଇ ସେ କଥା କହିବ?
ହେ ମୋର ସତ୍ୟବାଦୀ ହରିଶ୍ଚନ୍ଦ୍ର, କଣ ଗୋଟେ କଥା ହେଇଗଲା ଯେ ସେଇ କଥାକୁ ଧରି ବସିଛ? ମୁଁ ତ ମୋର ଭୁଲ ମାନିଗଲି, କଣ ଦଣ୍ଡ ଦବ ଦଉଛ ଦଉନ? ମାରିବ? ମାର ମାର, ମାରୁନ।
ଆହାଲୋ ମୋ ଖୁଲଣା ସୁନ୍ଦରୀ ଜୀବନ ସଙ୍ଗିନୀ ଅର୍ଦ୍ଧାଙ୍ଗିନୀ।
ହଉ ହେଲା ହେଲା, ମୁଁ ତମ ପାଇଁ ଦିଟା ଚୁଡ଼ା କଦଳୀ ଚକଟି ନେଇ ଆସେ।
ଆଇ, କଣ କହିଲ? ଚୁଡ଼ା କଦଳୀ? ସିଏ ଖାଇବ ପରଟା କିମ୍ବା ମୁଁ ଖାଇବି ଚୁଡ଼ା କଦଳୀ? ହଉ, ଯାହା ମିଳିଲା ବେଟା କଳ୍ପତରୁ, ଯାହା ଭାଗ୍ୟରେ ଅଛି ଖାଇଯେ, ନହେଲେ ଭୋକ ଉପାସରେ ପ୍ରାଣବାୟୁଟା ସୁଟ୍ କିନା ଉଠି ଚାଲିଯିବ। କଥାରେ ଅଛି ପରା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ଅରୁଣ, ଏ ଟଙ୍କା ନେ, ବଜାର ଯାଇ ଭଲ ମାଛ ଫାଛ କଣ ମିଳିବ ନେଇ ଆସିବୁ।
କଣ ବୋଉ? ଆଚ୍ଛା।
ବୋହୂ, ବ୍ୟାଗଟା ଆଣିଦେଲୁ।
ଆଣୁଛି ବୋଉ।
ଆରେ ଅରୁଣ, ମୁଁ କଣ କହୁଥିଲି କି, ତୁ ଗୋଟେ କାମ କର, ତୋ ବାହାଘରକୁ ତ ବର୍ଷେ ପୁରିଗଲାଣି, ଅଫିସରୁ ଛୁଟି ନେଇ ବୋହୂକୁ ସାଙ୍ଗରେ ଧରି 8-10 ଦିନ ଯାଇ ବାହାରେ ବୁଲିଆ।
ବାହାରେ?
ଆରେ ଏଇ ପୁରୀ ଫୁରୀ ଯାଇ ବୁଲି ଆସ।
ମାନେ ତତେ କିଏ?
ଆରେ ମତେ କିଏ କହିବ କ'ଣ ମ, ମୋର ବିବେକ ନାହିଁ? ତୁ ଆଗେ ଯା ବଜାର କରିବା, ତାପରେ କଥା ହେବା।
ହଉ।
ଅପା, ଅପା, ଏ ଅପା।
କଣ ହେଲା? କୋଉଠି ନିଆଁ ଲାଗିଯାଇଛି?
ନିଆଁ ନୁହେଁ, ଚିଆଁ। ମୁଁ ଯୋଉ ଖବର ଆଣିଛି ତୁ ଶୁଣିଲେ ତୋ ଦେହରେ ଚିଆଁ ଲାଗିଯିବ।
କଣ ଏମିତି ଖବର ନେଇ ଆସିଛୁ କି?
ଆ ଶୁଣ ଶୁଣ। ଜାଣିଛୁ, ବୋଉ ନା ଆମ ସାଙ୍ଗେ କପଟ କରୁଛି।
କପଟ?
ହଁ, ବୋଉ ଭାଇକୁ କହିଲା ଅଫିସରୁ ଛୁଟି ନେଇ ଭାଉଜକୁ ପୁରୀ ବୁଲେଇ ଆଣେ।
ଆରେ ପୁରୀ? କାଲି ରାତିରେ ଆମର ପୁରୀ ଖିଆ ହେଇଥିଲା, ସେ ସେଇ କଥା କହୁଥିବ। ଆଉ ତୁ ସ୍ପେଲିଂ ମିଷ୍ଟେକ୍ କଲା ପରେ ଭୁଲ ଶୁଣି ଆସୁଛୁ।
ଆଲୋ ହୁଣ୍ଡି, ମୁଁ ନିଜ କାନରେ ଶୁଣିଛି।
ତୁ ସତ କହୁଛୁ?
ହଁ, ସାତ କାଣ୍ଡ ରାମାୟଣ ସରିଲାଣି, ଇଏ ପଚାରୁଛି ସୀତା ମେଲ୍ ନା ଫିମେଲ।
ତାହେଲେ ଚାଲ ମୋ ସାଙ୍ଗରେ, ସେମାନେ ଯିବେ ପୁରୀ ଆଉ ଆମେ?
ମୁଁ ତ ସେଇ କଥା କହୁଛି, ଆମେ କଣ ବୋନସରେ ଆସିଛେ?
ହଉ ଚାଲ।
ହଉ ଚାଲ।
ବୋଉ, ବୋଉ, ଏ ବୋଉ, ବୋଉ,
ବୋଉ, ବୋଉ,
କିରେ, ତମେ ଦିହେଁ କ'ଣ ଏଯାଏ ରେଡି ହେଇନ? ଆଜି ସ୍କୁଲ ଯିବାର ଅଛି ନା ନାହିଁ?
ଆଗେ ତୁ ଆମ କଥାର ଜବାବ ଦେ।
ପଛେ ସ୍କୁଲ କଥା।
କ'ଣ ହେଇଛି ତମ ଦିଙ୍କର? ପୁଣି ଝଗଡ଼ା ନା? ମୁଁ ଯା ଦେଖୁଛି ଗୋଟେ ମିନିଟ୍ ବି ମତେ ଶାନ୍ତିରେ ରଖେଇ ଦବନି।
ଆମର କିଛି ହେଇନି।
ତାହେଲେ କିରେ, କିଛି କହୁନ କାହିଁକି? ଆଜି ସ୍କୁଲ ଯିବାର ଇଚ୍ଛା ଅଛି ନା ନାହିଁ? ଆରେ ଏମିତି କାଠ ଭଳିଆ ଛିଡ଼ା ହେଇଛ କ'ଣ? କ'ଣ ହେଇଛି କହୁନ? ଆରେ କହ।
ନା ତୁ କହୁନୁ, ତୁ କହୁନୁ, ନା ତୁ କହ।
ତୁ କହୁନୁ। ନାଇଁ, ତୁ କହ। ତୁ, ତୁ, ତୁ।
ତୁ, ତୁ, ତୁ।
ଓହୋ, କ'ଣ ତୁ ତୁ ମେ ମେ ଚଲେଇଛ? ଆଁ, କ'ଣ ହେଇଛି ମୀନା?
ଭାଇ ଭାଉଜଙ୍କ ସାଙ୍ଗରେ ଅସୀମ ପୁରୀ ଯିବ କହୁଥିଲା।
ଆଉ ତୁ?
ମୁଁ ଆଉ ଯିବିନି କି?
ଆରେ ତମର ପରା ସ୍କୁଲ ଚାଲିଛି, ସେମାନେ ଯାଇ ବୁଲି ଆସନ୍ତୁ। ତମର ଖରା ଛୁଟି ହେଲେ ଆମେ 10-15 ଦିନ ଯାଇ ବୁଲାବୁଲି କରି ଆସିବା।
ନା ମୁଁ ଯିବି।
କହିଲି ପରା ଖରା ଛୁଟିରେ ଯିବା।
ନା ମୁଁ ଭାଇଙ୍କ ସାଥିରେ ଯିବି।
ତେ ପୁଣି ଜିଦି। ସୁନା ପିଲାମାନେ ବଡ଼ମାନଙ୍କ କଥା ମାନନ୍ତି, ହେଲା? ସୁନା ପିଲା, ଯା। ତମ ଦି ଜଣଙ୍କର ସ୍କୁଲ ବେଳା ହେଇଗଲାଣି। ଆରେ ବୋହୂ, ଏ ଦି ଜଣଙ୍କୁ ଖାଇବାକୁ ଦେଇଦେଲୁ, ଯା।
ନା, ଏ ଭେଣେଇ ଭାଇଟା ଅଫିସ ନଗଲା ପର୍ଯ୍ୟନ୍ତ ମଣିଷ ଶାନ୍ତିରେ ପାଟିରେ ଦିଟା କିଛି ଦେଇପାରିବନି। ଆଉ ବସି ଲାଭ କଣ? ଯା ଟିକେ ଶୋଇପଡ଼େ।
ଆଜ୍ଞା, କଳ୍ପତରୁ ବାବୁ ଘରେ ଅଛନ୍ତି କି?
ପୁଣି ଗୋଟାଏ କିଏ ଆସିଲାଣି। ଯଦି ଆସି ଭେଣେଇ ଭାଇଙ୍କ ସାଙ୍ଗରେ ଗପ ଜମେଇ ଦବ ନା, ତାହେଲେ ଭେଣେଇ ଭାଇଙ୍କର ଅଫିସ ଯିବା ଡେରି ହେଇଯିବ, ଆଉ ମୋର ଏଣେ ଖାଇବା ବି ଡେରି ହେଇଯିବ। ନା, ତାକୁ ଏଇଆଡୁ ଏଇଆଡୁ ବିଦା କରିଦିଏ।
କାଇଁ, କୁଆଡେ ଗଲା ସିଏ?
ଆରେ କଣ ହେଲା, କଣ ହେଲା? କିଛି ନ କହି କଣ ଘର ଭିତରେ ଏମିତି ଭୁସ୍ କିନା ପଶି ଆସୁଛ? କିଏ ତମେ? ଓ ନା,
ଚିହ୍ନି ପାରୁନୁ? ମୁଁ ଭୀମସେନ ବାହିନୀପତି, କଣ୍ଟ୍ରାକ୍ଟର।
ଆଚ୍ଛା ଆଚ୍ଛା, ଇଏ ହୁସ୍ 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 ହୁସ୍, ମାଛି?
ଆବେ ହୁସୁ ହୁସୁ କଣ ହଉଛୁ? ମାଛି, ମଶା।
ନାଇଁ ନାଇଁ, ମଶା। ଦେଖନ୍ତୁ ଆଜ୍ଞା, ବଜାରରେ ମଶା ତେଲ ମିଳୁନି ତ, ତେଣୁ ଘର ଭିତର ବାହାର ଚାରିଆଡେ ମଶା ଭର୍ତ୍ତି।
ଆରେ ଆରେ ହଁ, ମୋଠୁ 5000 ଟଙ୍କା ହଡପ କରି ଟେଣ୍ଡର ଆଉ ଜଣକୁ ଦେଇ ଦେଇଛି। ଆରେ ଡାକ ତାକୁ। ଓ କଳ୍ପତରୁ ବାବୁ, କଳ୍ପତରୁ ବାବୁ, ଆରେ ଭିତରେ ଚୁଡ଼ି ପିନ୍ଧି କଣ ବଇଛ ମ? ବାହାରକୁ ଆସ। ଆଜି ଦେଖିବି ତମର ଦିନେକୁ ମୋର ଦିନେ।
ଆରେ କିଏ ସେ ମ ଏତେ ଜୋର ପାଟି କରୁଛି?
ମୁଁ ଭୀମସେନ ବାହିନୀପତି।
ତମେ 52 ପତି ହୁଅ କି 55 ପତି ହୁଅ, ଏଠି ତମର କି କାମ? ସେ ଅଫିସ ଗଲେଣି, ଯାଅ।
ଅଫିସ?
ସାଙ୍ଗେ ସାଙ୍ଗେ ପରା ଚାଲିଗଲେ।
ଆରେ ଦେଖ, ମୋଠୁ 5000 ଟଙ୍କା ଧପେଇ ନେଇ ଟେଣ୍ଡର ଆଉ ଜଣକୁ ଦେଇ ଦେଇଛି। ଆଜି ମୁଁ ତାକୁ ଜମା ଛାଡ଼ିବି ନାହିଁ,
କଣ କହିଲ? ଛାଡିବନି?
ଛାଡ଼ିବି ନାହିଁ।
କଣ ଛାଡିବନି? ମୁଁ ତମକୁ ଛାଡିବିନି। ଯାଅ ଯାଅ ଏଠୁ କହୁଛି, ଯାଅ ଯାଅ।
ଆରେ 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 ଆରେ, ଉତୁଣ୍ଟିଲା।
କହିଲା କଣ ନା ଛାଡିବିନି। ଏ ସୁକୁଟା, ତତେ କଣ ଲକ୍ଷ୍ମୀ ଛାଡିଗଲା ନା କଣ ବା? ତୁ ଆମ ଘରୁ କଣ ଲକ୍ଷ୍ମୀ ଛଡେଇ ଦବୁ? ଆଜି ମୋର ଅମୀର ଖାଁ ଭଳି ସ୍ୱାମୀକୁ ମୋଠୁ ଅଲଗା କରିଦେଇଥାନ୍ତା। ଖରା ଆସି ଚାଳକୁ ଛୁଇଁଲାଣି ବା। ତୁ ଖାଲି ଗିଳୁଥା, ଏଠି ଶୋଇଥା। କିଛି ନ କହିଲାରୁ ତୁ ଆସି ମୋ ମୁଣ୍ଡ ଉପରେ ବସିଲୁଣି। ଉଠ ଉଠ କହୁଛି। ଆରେ ଉଠୁଛୁ ନା ନାଇଁ ମ? ଉଠୁ ଉଠ, ଉଠୁଛୁ ନା ନାଇଁ? ଉଠୁ। ଆରେ ଉଠୁନୁ କାହିଁକି ମ? ଉଠ କହୁଛି, ଉଠୁ। ଆରେ ତୋର ପୁଣି ମତେ ପାଠ ପଢଉଛୁ? ମେଞ୍ଚଡ଼ ଟୋକା, ମୋ ସାଙ୍ଗେ କପଟ କରୁଛୁ? ନାଇଁ, ମୋ ସାଙ୍ଗେ କପଟ କରୁଛୁ?
ଅପା, ଅପା, ହ୍ୟାଲୋ ଅପା, ତୁ କଣ କଲୁ?
କପଟ। ଆରେ ସୁକୁଟା, ତୁ?
ହଁ ମୁଁ।
ତୁ ଯଦି ଏଠି, ତେବେ ଏ କିଏ?
ମୁଁ ତମର ସ୍ୱାମୀ, ତମ ମନ ମନ୍ଦିରର ଆରାଧ୍ୟ ଦେବତା।
ହଁ, ଇଲୋ ମୋ ମାଲୋ, ମୁଁ ଏ କଣ କଲି? କେତେ ବଡ ଭୁଲଟା ମୁଁ ନ କରିଦେଲି, ମତେ ମରଣ ନ ହଉଛି ଯା।
ତମେ ଦୁଃଖ କରନି ଡଲଣ, ଆଜି ଦିନଟା କେମିତି କେମିତି କଟିବ ସେ କଥା ମୁଁ ଭଲ ଭାବରେ ଜାଣିଗଲିଣି।
ଇଏ ଭେଣେଇ ଭାଇ, ତମର କୋଉଠି କିଛି ହେଇନି ତ?
ନାଇଁ ନାଇଁ ରେ ସୁକୁଟା, ମତେ ଖାଲି ଚାମର ଆଲଟ କଲା ପରିକା ଲାଗିଲା।
ସବୁ ଏଇ ପୋଡା ମୁହାଁ ସୁକୁଟା ପାଇଁ ମୁଁ ଏଡେ ବଡ ପାପ କରି ପକେଇଲି। ଆରେ ପୋଡା ମୁହାଁ ସୁକୁଟା, ତୁ ପୁଣି ହସୁଛୁ।
ହ୍ୟାଲୋ, ହସିବି ନାହିଁ ଅପା, ସେ ଭୀମ ସିଂ ଯୋଉ ରୂପ ନେଇ ଆସିଥିଲା ନା, ଆମ ସମସ୍ତଙ୍କୁ କନ୍ଦେଇ ଦେଇଥାନ୍ତା।
ଇଏ ବୁଝିଲ ଡଲଣ, ତମ ମାଡ଼ଟା ଆମ ତମ ଭିତରେ ମାନେ ପ୍ରାଇଭେଟ ହେଇକି ରହିଗଲା, ଆଉ ସିଏ ଯଦି ମାରିଥାନ୍ତା ନା ପବ୍ଲିକ ହେଇଯାଇଥାନ୍ତା।
କଣ ହେଲା? ମୁଁ ଥାଉ ଥାଉ ସେ ତମ ଦେହରେ ହାତ ମାରିଦବ? ତାର ପୁଣି ଏତେ ସାହସ?
ବୁଝିଲ ଡଲଣ, ଇଏ ତମ କରାମତି ନୁହଁ, ତମ ଛାଞ୍ଚୁଣୀର କରାମତି।
ହଁ, ଏଇ ଛାଞ୍ଚୁଣି କେତେ ବଡ ବଡ ଲୋକଙ୍କୁ ସିଧା କରିଦେଇଛି, ଏ ତ ଛାର ଲୋକଟାଏ।
ତା ଦେଇଥିବା ଟଙ୍କା ସବୁ ତମ ରୂପ ସିଙ୍ଗାରେ ଖର୍ଚ୍ଚ ହେଇଗଲା, ହେଲେ ସେ ଟେଣ୍ଡର ପାଇଲା ନାହିଁ। କେତେବେଳେ ଟଙ୍କା ପାଇଁ ଆସି ପହଞ୍ଚିଯିବ।
ସେତିକି ବେଳକୁ ଏ ଅମୋଘ ଅସ୍ତ୍ର କାମ ଦବନି?
ତମେ ଚିନ୍ତା କରନି ମୋ ଭେଣେଇ ଭାଇ, ଅପା ମୋର ସବୁ ସଜାଡ଼ି ଦବ।
ତା ନମୁନା ମୁଁ ପାଇଯାଇଛି ରେ ସୁକୁଟା। ହେଲେ ଡଲଣ, ସେଥିପାଇଁ ଗୋଟେ ପ୍ଲାନ୍ କରିବାକୁ ପଡିବ। ମାନେ ତମେ ଭିତରେ ଥବ, ମୁଁ ତାଳି ମାରିବି, ତମେ ଆସିକି ଉତ୍ତମ ମଧ୍ୟ ଦେଇଦବ। ଆଉ
ଇସ୍ ଭେଣେଇ ଭାଇ, ତମର କି ବୁଦ୍ଧି ମ। ଓ
ହଉ ଠିକ ଅଛି, ମୁଁ ଯାଏ, ତେଣୁ ମୋର ବହୁତ କାମ।
ରୋ ରୋ ରୋ, ରିହର୍ସାଲଟା କରିଦବା, ନହେଲେ ସବୁ ଗଣ୍ଡଗୋଳ ହେଇଯିବ।
ରିହର୍ସାଲ?
ଓହୋ, ପୂର୍ବ ଅଭ୍ୟାସ, ତମେ କେମିତି ଆସିବ, ମୁଁ କେମିତି ତାଳି ମାରିବି, ନା କଣ ସୁକୁଟା?
ହଁ, ନୁହେଁ ଆଉ କଣ? ବୁଝିଲୁ ଅପା, ସବୁ ଯାକ ଭଲ ରକମ ପ୍ରାକ୍ଟିସ କରିନବା, ନହେଲେ ଠିକଣା ବେଳକୁ ସବୁ ଗୋଳମାଳ ହେଇଯିବ।
ହଉ କୁହ, ମୁଁ ଏବେ କଣ କରିବି?
ତମେ ଆଗେ ଭିତରକୁ ଯାଅ, ମୁଁ ତାଳି ମାରିବି, ତମେ ଆସିବ, ତାପରେ ଉତ୍ତମ ମଧ୍ୟ ଛାଞ୍ଚୁଣା ସେକି ଦେଇଯିବ।
ତମେ ଦେଖିବନି?
ଏଇ ଏଠିକା।
ହଁ, ଇଏ ଭେଣେଇ ଭାଇ, ମୁଁ ଗୁଣ୍ଡା ହେଇ ବାହାରୁ ଆସିବି, ତମେ ତାଳି ମାରିବ, ବୁଝିଲ?
ହଉ,
ହଁ ଶୁଣ, ଫିଲ୍ମ ସୁଟିଂରେ ଯେମିତି ଆସ୍କନ କହନ୍ତିନି, ହଁ ତମେ ସେମିତି କହିବ ଆଉ ମୁଁ ଆସିବି।
ଆସ୍କନ। ହଉ,
ହଁ।
ଆସ୍କନ।
ଅବେ କଳ୍ପତରୁ, ଟଙ୍କା ତ ମୋଠୁ ନେଇଗଲୁ, ଆଉ ଟେଣ୍ଡର କେମିତି ଆଉ ଜଣକୁ ଦେଇଦେଲୁ?
କଣ କଣ ହେଇଗଲା ସେଇଠୁ?
କଣ ହେଇଗଲା?
ହଁ, ଟଙ୍କା ଫଙ୍କା ମୁଁ କିଛି ଜାଣିନି, ଜାଣିନି ନା,
ମୋ ଟଙ୍କା ବାହାର କର, ମୋ ଟଙ୍କା ବାହାର କର। ଜାଣିନୁ? ଆଉ ନେଲା ବେଳକୁ ତ ନେଇଗଲୁ, ଆଉ ଦେଲା ବେଳକୁ ଦବୁନି?
ଦେବିନି ନା, ବାହାର କରିବି, ବାହାର କରିବି।
ଦବୁନି? ଟଙ୍କା ବାହାର କର, ବାହାର କର ମୋ ଟଙ୍କା, ବାହାର କର, ବାହାର କର।
ଆ
ଆବେ ତାଳି କଣ ମାରୁଛୁ ମ? ତାଳି ମାଇଲେ ମୁଁ କଣ ମଶା ନା ମାଛି ହେଇଛି ଉଡିଯିବି?
ଆ ଆ ଆ ଆ ଆ।
ବାହାର କର। ମାଲୋ ମାଲୋ ମାଲୋ, ମରିଗଲ ମରିଗଲ। ଆଲୋ ଏ ଅପା, ମୁଁ ତ ଭାଇ ସୁକୁଟା।
ଆଲୋ ମୋ ଭାଇଟା ଲୋ।
ଉଆ ଉଆ ଉଆ, ଡଲଣ ଜମିଗଲା, ରିହର୍ସାଲଟା ଜମିଗଲା। ଏଥର ସେ ଆସୁ, ଏମିତି ମଜା ଚାଖିକିରି ଯିବ।
ସିଏ କଣ ମଜା ଚାଖିବ, ମୁଁ ତ ମଜା ଚାଖି ସାରିଲିଣି। ଆଲୋ ଅପା, ତୁ ରିଏଲ ମାଇଲୁ?
ରିଏଲ ମାଇଲି? ଆଲୋ ରିହର୍ସାଲ ବୋଲି ହାଲୁକାରେ ମାଇଲି, ଆଉ ଯଦି ସତ ସତିକା ହେଇଥାନ୍ତା ନା, ମାରି ମାରି ତା ପିଠିରୁ ଚମଡ଼ା ଉଠେଇ ଦେଇଥାନ୍ତି।
ସାବାସ ଡଲଣ, ସାବାସ, ଚାଲ ଭିତରକୁ ଚାଲ।
ଅପାଲୋ, ଭାରି ଭୋକ।
ଓଲୋ।
ଭୋକ?
ହଁ,
ତାହେଲେ ଘର ଭିତରକୁ ଯା, ଲୁଣ ଗୋଲମରିଚ ନେଇ ଆସି ମୋ ଉପରେ ଛିଞ୍ଚି ଦବୁ, ଖାଇଦବୁ।
ତମେ କଣ ଆମଲେଟ? ତମ ପରା ମଣିଷ।
ଚୁବେ।
ଶୁଣୁ ଅରୁଣ, ମୁଁ ଘର ଖର୍ଚ୍ଚରୁ ବଞ୍ଚେଇ ଏଇ 1500 ଟଙ୍କା ରଖିଛି, ଏଥିରେ ତମର ପୁରୀ ଯିବା ଆସିବା ହେଇଯିବନି? ଏଇ ନେ।
ହଁ, ହେଇଯିବ।
ସେଇ ଚକାଡୋଳା ଚାହିଁଲେ ଆମର ସବୁ ମଙ୍ଗଳ ହବ, ଆଉ ତାଙ୍କର ଦୟା ହେଲେ ମୁଁ ନାତି ନାତୁଣୀଙ୍କ ମୁହଁ ଦେଖିବି।
କଳ୍ପତରୁ ବାବୁ, କଳ୍ପତରୁ ବାବୁ, କଳ୍ପତରୁ ବାବୁ ଘରେ ଅଛନ୍ତି?
ସେ ଘରେ ଅଛନ୍ତି କି ନାହିଁ ସେସବୁ ପର କଥା, ମତେ ପ୍ରଥମେ କହିଲ ତମେ ଘରକୁ କାହା ଅନୁମତି ନେଇ ପ୍ରବେଶ କଲ? ଓ
ଏ ଘରକୁ ଆସିବା ପାଇଁ ମତେ ପରମିଶନ ଦରକାର?
କାହିଁ, ତମେ କିଏ କି?
ସେଇଟା ମୋ ଅପେକ୍ଷା କଳ୍ପତରୁ ବାବୁ ତମକୁ ଭଲ କରି ବୁଝେଇ ଦେଇପାରିବେ, ନହେଲେ ଭାଉଜ।
ମାନେ ଭାଉଜ?
ଛାଡ଼ ଛାଡ଼ ସେସବୁ କଥା, ମତେ ଆଗ କହିଲ କାହିଁକି ଏଠିକି ଆସିଛ?
ସେଟା ବ୍ୟକ୍ତିଗତ।
ଆଚ୍ଛା ହେଇଠି ବାବୁ, ତମେ ମତେ ଯେତେ ଭାଇ ଭାଉଜର ସମ୍ପର୍କ ଶୁଣେଇଲେ ବି ତମର ଡାଇରେକ୍ଟ ଭେଣେଇ ଭାଇ ସାଙ୍ଗରେ ଦେଖା ହେଇପାରିବ ନାହିଁ।
ଓ, ତୁମେ ତାହେଲେ କଳ୍ପତରୁଙ୍କ ଶାଳକ?
ନା, ସେ ମୋ ଭେଣେଇ, ସିଏ ମୋର କିଏ ଆଉ ମୁଁ ତାଙ୍କର କିଏ, ଏଥର ଭଲ ଭାବରେ ବୁଝିଗଲ ତ?
ହଁ, ବୁଝିଗଲି।
ବୁଝିଗଲ ତ? ଏଥର ମେନ୍ ପଏଣ୍ଟକୁ ଆସ।
ମାନେ?
ମାନେ ପାଠ ସାଠ ପଢିଛ, ଭଲ ଘରର ପିଲା ପରି ଦେଖାଯାଉଛ, ହେଲେ ତମର ଗୋଟାଏ ପ୍ରୋବ୍ଲେମ।
ପ୍ରୋବ୍ଲେମ?
ଏଇ ଚାକିରି ବାକିରି ନାହିଁ, ଘରେ ରୋଗିଣା ମା, ସାନ ଭଉଣୀର ବାହାଘର ଆଉ ସାନ ଭାଇର ପାଠପଢା, ଏଇସବୁ ପ୍ରୋବ୍ଲେମ।
ଆପଣ କେମିତି ଜାଣିଲେ?
ଇଏ ତ ଆମ ସମାଜର ନୀତିଦିନିଆ କଥା। ହଜାର ହଜାର ଯୁବକ ପାଠ ସାଠ ପଢି ଚାକିରି ବାକିରି ପାଉନାହାନ୍ତି, ତେଣୁ କାହା ବେକରୁ ହାର ଛିଣ୍ଡେଇ ନଉଛନ୍ତି ତ କାହା ପାଖରୁ ବ୍ୟାଗ ଛଡେଇ ନଉଛନ୍ତି। ହେଲେ ତମେ ଠିକ ଜାଗାରେ ଆସି ପହଞ୍ଚି ଯାଇଛ, ତମର କୌଣସି ଚିନ୍ତା କରିବା ଦରକାର ନାହିଁ। ତମର ସବୁ ପ୍ରୋବ୍ଲେମ ମୁଁ ସଲ୍ଭ କରିଦେବି।
ମାନେ?
ମୁଁ ତମକୁ ଚାକିରି ଦେବି।
ମୋର ଚାକିରି ଦରକାର ନାହିଁ। ମୁଁ ଆଉ କଳ୍ପତରୁ ଗୋଟିଏ ଅଫିସରେ ଚାକିରି କରୁ। ସେ ଘରେ ଅଛନ୍ତି ନା ନାହାନ୍ତି? କଳ୍ପତରୁ, କଳ୍ପତରୁ।
ଆରେ ଅରୁଣ, ତୁ କେତେବେଳେ?
ଅନେକ ବେଳୁ। ହେଲେ ତମର ଏ ମଧୁର ସମ୍ପର୍କ
କଣ କଲା?
ନାଇଁ ଭେଣେଇ ଭାଇ, ଟିକେ ଭୁଲ ଭାଲ ହେଇଗଲା। ଆପଣ ବସୁନାହାନ୍ତି ଆଜ୍ଞା, ବସନ୍ତୁ, ମୁଁ ସରବତ ପଠେଇ ଦଉଛି।
ବ ବ ବ।
ଅପା, ଅପା ଲୋ, ଏ ଅପା।
ଆଉ ଖବର କଣ ସବୁ କହ।
ହଁ, ଆମେ ଦି ଜଣ ପୁରୀ ଯିବା କଥା କହିବା ଆଗରୁ ବୋଉ ଆମକୁ ପୁରୀ ଯିବା ପାଇଁ ସଜେଷ୍ଟ କରିଛି।
Very good.
ଆଉ ଜାଣିଛୁ, ହଁ, ଘର ଖର୍ଚ୍ଚରୁ ବଞ୍ଚେଇ ସେ ଯୋଉ ପଇସା ରଖିଥିଲା ତା ମଧ୍ୟ ଦେଲା। ଆଉ କହିଲା, ଅରୁଣ, ବୋହୂକୁ ନେଇ ପୁରୀ ଫୁରୀ ଆଡ଼େ ବୁଲିଆ। ହଁ, ସୁହାସିନୀ କହୁଥିଲା ମୀନା ଓ ଅସୀମ ମଧ୍ୟ କୁଆଡ଼େ ଯିବା ପାଇଁ ଜିଦ୍ କରୁଥିଲେ। ତାଙ୍କୁ ବି ମଧ୍ୟ କୁଆଡ଼େ ବୁଝେଇ କହିଛି ତମେ ଗ୍ରୀଷ୍ମ ଛୁଟି ଦେଇ ବୁଲି ଦେଇ ଆସିବ।
ଆରେ ମା ଯେତେବେଳେ ପିଲାଙ୍କ ମନ କଥା ବୁଝିପାରିବନି? ଆରେ ଯା, ସୁମିକି ଧରି ପୁରୀ ବୁଲିଆ।
ଆରେ ତୋ ପାଇଁ ତ ଆଜି ଏଇଟା ସମ୍ଭବ ହେଲା। ଆରେ ଭାଉଜ ନମସ୍କାର।
କଣ ଅନେକ ଦିନ ପରେ ଆମ କଥା ମନେ ପଡିଲା? ସୁହାସିନୀକି ନେଇ ଆସିଲନି?
ଆରେ ସେମାନେ ପରା ପୁରୀ ବୁଲି ଯାଉଛନ୍ତି।
ଭଲ ହେଲେ ଆମ ପାଇଁ ମହାପ୍ରସାଦ ଆଣିବାକୁ ଭୁଲିବନି।
ସେ କଥା କ'ଣ କହିବାକୁ ପଡ଼ିବ? ହଁ କଳ୍ପତରୁ, ତୁ ମଝିରେ ମଝିରେ ଯାଇ ବୋଉ ଆଉ ମୀନାସିନୀ କଥା ମଧ୍ୟ ଟିକେ ବୁଝି ଆସୁଥିବୁ।
ଆରେ ତୁ ମୋଟେ ଚିନ୍ତା କରନା, ଡଲଣ ଆଉ ମୁଁ ଯାଇ ବୁଲି ଆସିବୁ। ହେଲେ ତୁ ପହଞ୍ଚି ଚିଠି ଦବୁ।
ଆରେ ନିଶ୍ଚୟ ଦେବି।
କେବେ ଯାଉଛୁ?
କାଲି ସକାଳେ।
ସକାଳେ। Go and enjoy.
ହଉ ବୋଉ, ଆସୁଛୁ।
ଦେହ ପାକୁ ଜଗିବ, ଶୀଘ୍ର ଫେରି ଆସିବ।
ହଁ।
ଭାଉଜ ମୋ ପାଇଁ ଶାମୁକା ସେଟ୍।
ଆଉ ତମକୁ ଯାହା ଭଲ ଲାଗିବ ସେୟା ନେଇ ଆସିବ।
ଆଚ୍ଛା, ମନ ଦେଇ ପାଠ ପଢାପଢି କରିବ। ହଁ, ଆସୁଛୁ।
ଟାଟା ଭାଉଜ, ଟାଟା ଭାଇ, ଟାଟା।
ଟାଟା ଟାଟା ଟାଟା।
ରାତି ପାହିଲେ ସକାଳ ଆସେ, ଅନ୍ଧାର ଗଲେ ଆଲୁଅ ହସେ। ସବୁରି ଜୀବନ କିଛିଟା ଭରା କିଛିଟା ଖାଲି। ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି।